ଚଉମୁହାଁଣୀକୁ ମାଛ ଧରିବାକୁ ଯାଇଥିବା ବେଳେ ଗଗନ ସେନାପତିଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବରକନ୍ଦା ପଞ୍ଚାୟତର ତେନ୍ତୁଲିକନ୍ଦା ଗ୍ରାମର ଗଗନ ସେନାପତି, ବୟସ 50, ସବୁଦିନ ଭଳି ଜାଲ ପକାଇ ମାଛ ଧରି ନିଜର ଜୀବିକା ନିର୍ବାହ କରୁଥିବା ବେଳେ ଆଜି ଭୋର 4ଟା ସମୟରେ ଜାଲ ନେଇ ଚଉମୁହାଣୀ ନିକଟସ୍ଥ ପାଖରେ ଏକ ଜୋରରେ ମାଛ ଧରିବାକୁ ଯାଇଥିବା ବେଳେ ସେହିଠାରେ ହିଁ ହଠାତ୍ ପଡ଼ିଯାଇ ମୃତ୍ୟୁ ହୋଇଥିବାର ଅତି ସକାଳୁ ସକାଳୁ ଲୋକେ ବିଲକୁ ସାର ପକାଇବାକୁ ଯାଇଥିବା ବେଳେ ଗଗନ ଜୋରରେ ମୁହଁ ମାଡ଼ି ହୋଇ ପଡ଼ିଥିବାର ଦେଖି ଆମ୍ବୁଲାନ୍ସ ଯୋଗେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏହି ଦୁଃଖଦ ଘଟଣା ଶୁଣି ପରିବାର ଲୋକେ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଏକ ଦୁଃଖ ସହ ଶୋକାକୁଳର ଛାୟା ଖେଳିଯାଇଛି। ସେପଟେ ଉକ୍ତ ଗ୍ରାମବାସୀମାନଙ୍କର ବିନମ୍ର ନିବେଦନ, ମୃତ ଗଗନ ସେନାପତି ପରିବାର ପ୍ରତି କିଛି ଜରୁରୀକାଳୀନ ସରକାରୀ ସାହାଯ୍ୟ ପାଇଁ ମହାକାଳପଡ଼ା ବ୍ଲକ ପ୍ରଶାସନ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା ସାହାଯ୍ୟ ମିଳିଲେ ବେସାହାରା ପରିବାର ଟିକେ ଆଶ୍ୱସ୍ତ ପାଇପାରିବେ ବୋଲି ଗ୍ରାମବାସୀମାନଙ୍କର ବିଶେଷ ଅନୁରୋଧ ରହିଛି।
ଦେବେ।
ସୁଧାଂଶୁ ନଳିନୀ ସେନାପତି।
ସୁଧାଂଶୁ ବାବୁ, କହିବେ ଆପଣଙ୍କ ଭାଇ କେମିତି କ'ଣ ମୃତ୍ୟୁବରଣ କଲେ?
ଭୋରୁ ଭୋରୁ ସକାଳୁ ସକାଳୁ ଉଠିକିରି ଯାଇଥିଲା ଭଳି ଆମର ସେ ଚଉମୁହାଣୀ ଯେଉଁ ମହାନଦୀ ପାଖାପାଖି, ସେଠି ଜାଲ ନେଇ ଯାଇଥିଲା। ଜାଲ ପକେଇକି ମାଛ ଆଣିବା ପାଇଁ ସେ କ'ଣ ହେଇଛି ଠିକ୍ସେ ଜଣା ପଡ଼ିଲାନି, କିନ୍ତୁ ବୁଡ଼ି ଯାଇଛି। ବୁଡ଼ିକିରି ଭାସୁଥିବାର ଆମେ ଦେଖିଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।